ଚାଉଳିଆଗଞ୍ଜ ଥାନାର ବଡ଼ ସଫଳତା। ଗତ କିଛିଦିନ ଧରି ମଦ ମାଫିଆଙ୍କ ରାଜୁତି ଜୋରରେ ଚାଲିଥିବା ବେଳେ ଚାଉଳିଆଗଞ୍ଜ ପୋଲିସକୁ ମିଳିଛି ବଡ଼ ସଫଳତା। ଦିନ ଦ୍ୱିପ୍ରହରରେ ଗୋଟେ ଟାଟା ପିକଅପ୍ ଭ୍ୟାନ୍ରେ ମଦ ଚାଲାଣ ହେଉଥିବା ବେଳେ ଖବର ପାଇ ଚାଉଳିଆଗଞ୍ଜ ପୋଲିସ ଗାଡ଼ିକୁ ଜବତ କରିଥିଲା। ଏଥିରେ ସର୍ବମୋଟ 95 କାର୍ଟୁନ ମଦ ଥିବାବେଳେ ଏହାର ଆନୁମାନିକ ମୂଲ୍ୟ 4 ଲକ୍ଷରୁ ଉର୍ଦ୍ଧ୍ୱ ହେବ ବୋଲି ଜଣାପଡ଼ୁଛି।
ଘର ସାର୍ ଝାଡ଼ଖଣ୍ଡ ଅଛି ସାର୍। ନିଜ ଘର ଝାଡ଼ଖଣ୍ଡ ଛତ୍ରା ବଜାରରେ ରହୁଛି।
ଏଠି ମଦ କାହାର ନେଉଥିଲ, କୋଉଠୁ?
ସାର୍, ଏଠୁ ନୂଆ ବଜାରରେ ଲୋଡ଼ କରିଥିଲି, ଅଡ଼ଶପୁର ଯାଇଥାନ୍ତା।
ଅଡ଼ଶପୁର ଯାଇଥାନ୍ତା?
ଆଜ୍ଞା।
କାହାର ମଦ?
ସାର୍, ନାମ ସାର୍ ଜାଣିନି ଆଜ୍ଞା।
ଆଉ କେମିତି ତମେ କେମିତି ଆଇଲ, ଠିକଣା ପାଇଲ?
ସାର୍, ତାର ନମ୍ବର ଅଛି ତ ଫୋନ୍ କରିଥିଲେ। ସେଇଟା ପାଇଁ ତାପରେ ଆଇଲି।
ତମେ କୋଉଠି ଲୋଡ଼ କରୁଥିଲ?
ନୂଆ ବଜାର।
ନୂଆ ବଜାର କୋଉ ଜାଗାରେ?
ଓଭର ବ୍ରିଜ୍ ପୂର୍ବରୁ।
ତା ଘରୁ?
ନାଇଁ, ସାର୍, ମଦ କାଉଣ୍ଟରରେ।
ମଦ କାଉଣ୍ଟର ଯାଇଥାନ୍ତା ଅଡ଼ଶପୁର?
ଆଜ୍ଞା।
ଆଉ ବିଲ୍ ଫିଲ୍?
ବିଲ୍ ସାର୍ ଦେଇନାହାନ୍ତି। ସେ ପାର୍ଟି ତ ଯାଉଥିଲା ପଛ ପଛ ଗୋଟେ ତାର ଲୋକ।
କେତେ ପେଟି ମଦ?
70 ନା 80 ପେଟି ମଦ ଥିଲା।
ଆଚ୍ଛା, ତମେ କି ଜାଣିନ ଏ ଚୋରା ମଦ କି ରସିଦ ନାହିଁ?
ନାଇଁ ସାର୍, ମୁଁ ଜାଣି, ମୋତେ କହିଲେ ବିଲ୍ରେ ଆମର ଯାଉଛି। ମୁଁ ଫାଷ୍ଟ ଥର ସାର୍ ଆସିଥିଲି ସାର୍।
ଫାଷ୍ଟ ଥର ଆସିଛ, କେମିତି ମଦ ଯାଉଛି ତମେ କେମିତି ଖବର ରଖୁନ? ଡ୍ରାଇଭର ଆଜି ତା ଦେହରେ ନେଇଥାନ୍ତେ ପାଉଡ଼ର ଫାଉଡ଼ର, ବ୍ରାଉନ୍ ସୁଗାର ନେଇଥାନ୍ତେ, କେମିତି ଜାଣିନ?
ତ ସାର୍ ଜାଣିନି ତ ସାର୍।
ଜାଣୁନ କେମିତି? ପେଟିଟା ତମେ ଦେଖାଗଲାନି ନା ଲୋଡ଼ଟା?
ସାର୍, ସେ ମୋତେ କହିଲେ ବିଲ୍ରେ ଯିବ। ଆମେ ସାର୍ ଜାଣି, ମୁଁ କ'ଣ ଜାଣିଛି ସାର୍ ବିଲ୍, ବିନା ବିଲ୍ କେମିତି ହବ ମଦ ବିଷୟରେ?
କିଏ ସେ ଲୋକ କିଏ ଯିଏ କହିଲା?
ସେ ତାର ନମ୍ବର ଅଛି ସାର୍, ମୁଁ ନାଁ ତାକୁ କାଲିଆ କହୁଛନ୍ତି।
ନମ୍ବର କେମିତି ତମେ ତା ନାଁଟା? କାଳିଆ?
କାଲିଆ।
କୋଉଠିକାର?
ସେ ତାର ଘର କହୁଛନ୍ତି ଏଠୁ ଯୋଉ କ'ଣ ଗୋପାଳପୁର।
ଗୋପାଳପୁର?
ଆଜ୍ଞା।
ତମେ ତାକୁ ଦେଖିନ?
ହଁ, ଦେଖିଛି ତାକୁ।
କାଳିଆ।
କଟକରୁ ଜୟଦେବ ପାଣିଙ୍କ ରିପୋର୍ଟ, ଆର୍ ଭଏସ୍।